ଫାଇନାଲି ଦେଖିପାରୁଥିବେ, ଏ ହେଉଛି ହଦଗଡ଼ ଡ୍ୟାମ୍ର ଯେଉଁଟାକି ନାଇଟ୍ ବାଲା ଭ୍ୟୁ, ପୁରା ଅଲଗା ପ୍ରକାରର ଲାଇଟ୍ ଲାଗିଛି ଗାଇସ୍ ସବୁ। ଆଉ ଏପଟ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ, ଯେଉଁ ସବୁ ଲାଇଟ୍ ଜଣାପଡ଼ୁଛି ସବୁ ଗାଇସ୍, ମାନେ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଆଉ ନାଇଟ୍ରେ ଆମ ପରିକା ପିକନିକ୍ କରୁଛନ୍ତି। ଆଉ ପ୍ରାୟ ଲୋକ ତ ଯେମିତିକି ମୁଁ ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲି, ଆଉ ପ୍ରାୟ ଲୋକ ସବୁ ଦିନବେଳେ ଆସିକି ଭୋଜି କରୁଥିଲେ, ବଟ୍ ଭୋଜି ଖାଇଲ ବାସନ ମାଜ। ସୋ ଗାଇସ୍, ଫାଇନାଲି ଅଲମୋଷ୍ଟ ଆମର ଭୋଜି କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ଏଠି ଡିସ୍ କଢ଼େଇ ସବୁ ଧୁଆ ଚାଲିଛି। ଆଉ ଗାଇସ୍, ଏପଟ ସାମ୍ନାରେ ହେଉଛି ହଦଗଡ଼ dam. So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଆପଣମାନେ ଯେମିତି ପୂର୍ବରୁ ଦେଖିଥିଲେ, 2023ର ଏଣ୍ଡ, ଯେଉଁଟାକି ଆମ ଲାଷ୍ଟ ଟ୍ରିପ୍ ଥିଲା, ଆମେ ସବୁ କିଛି ସାଙ୍ଗ ପିଲା ମିଶିକି ଟ୍ରାଭେଲ୍ କରିଥିଲୁ କିଛିଟା ଜାଗା କେନ୍ଦୁଝର। ଆଉ ଫାଇନାଲି ଆଜିର ଏଇ ବ୍ଲଗ୍ସର ଅଛି ଗୋଟେ ଭୋଜି କହିପାରିବା, ଆଉ ଯେଉଁଟାକି ଗୋଟେ ମୋ ଫେଭରେଟ୍ ପ୍ଲେସ୍ ବା ମୋ ପାଖ ପ୍ଲେସ୍ର କହିପାରିବା। ଯେମିତିକି ମୋ ବ୍ୟାକ୍ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ, ହେଉଛି ହଦଗଡ଼ ଡ୍ୟାମ୍। ଆଉ ଗାଇସ୍, 2023ର ଆଜି ହେଉଛି ଡିସେମ୍ବର 31 ତାରିଖ। ଆଉ ମେ ବି ତ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଲେଟ୍ ହେଇପାରେ, ବଟ୍ ଏଇ ବ୍ଲଗ୍ରେ ସେଥିପାଇଁ ମୁଁ ଡେଟ୍ କହିଦେଲି, ଯେଉଁଟାକି 2023ର 31 ଡିସେମ୍ବର ହେଉଛି ଆଜି ହେଉଛି ଲାଷ୍ଟ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ ହେଇଗଲାଣି ଗାଇସ୍, ଦେଖିପାରୁଥିବେ ପୁରା ସନସେଟ୍ ବି ହେଇସାରିଲାଣି। ଆଉ ଆମେ ବର୍ତ୍ତମାନ ଏବେ ଆସିଛୁ ଭୋଜି ଷ୍ଟାର୍ଟ କରିବା ପାଇଁ। ଆଉ ଗାଇସ୍, ମୁଁ ଅଛି, ମୋର ଆଉ ଦୁଇ ଜଣ ଫ୍ରେଣ୍ଡସ୍ ଅଛନ୍ତି, ଆଉ ଜଣେ ମୋ ରିଲେଟିଭ୍ ଅଛନ୍ତି, ଯେଉଁଟାକି ଆମେ ଟୋଟାଲ୍ ଚାରି ଜଣ ଅଛୁ। ଆଉ ଏଇ 2023ର ଯେମିତି କହିଲି ଲାଷ୍ଟ ଡେରେ ଗୋଟେ ଭୋଜି ହେଉଛି, ଯେଉଁଟାକି ସୋ ଗାଇସ୍, ଆଉ ଗାଇସ୍, ଏଠି ଲୋକମାନଙ୍କର କ୍ରାଉଡ଼ ଗାଇସ୍ ପୁରା ଅଲଗା ପ୍ରକାରର ଅଛି ଡ୍ୟାମ୍ରେ। ମେ ବି ଯଦି ସେପଟକୁ ଟାଇମ୍ ହେଉଛି ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି, ବଟ୍ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିବା, କାରଣ ଆମେ ବହୁତ ଲେଟ୍ରେ ଆସିକି ପହଞ୍ଚୁ, ଯେମିତିକି ଇଭିନିଂ ହେଇଗଲାଣି, ତ ଆମକୁ ପୁଣି ରିଟର୍ନ ବି କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଫାଇନାଲି ଏଠି ନିଆଁ ରେଡ଼ି କରା ହେଇଗଲାଣି। ଏଠି ଚାଉଳ ଆମର ବସିଯିବ, ଆଉ ଏପଟେ ମସଲା ରେଡ଼ି କରାହେଉଛି, ଆଉ ଏପଟେ ଗ୍ୟାସ୍ରେ ଚିକେନଟା ହେଇଯିବ। ଆଉ ଗାଇସ୍, ଯେମିତି କହୁଥିଲି, ଦେଖିପାରୁଥିବେ ସେପଟେ ସବୁ ଲୋକମାନଙ୍କର କ୍ରାଉଡ଼ ଗାଇସ୍। ଆଉ ସମସ୍ତଙ୍କର ପ୍ରାୟତଃ ଭୋଜି ସରିଗଲାଣି, ଆଉ ଆମେ ଏବେ ଆସିକି ପହଞ୍ଚୁଛୁ। ପିଆଜଟା ନା ଟିକେ ହବ। କଣ କିରେ, ଭଲ ପିଲା?
ଚାଲିଛି ଭିଡ଼ିଓ। ଧନିଆ ପତ୍ର ମାରିଦିଏ।
ହଁ, ମୁଁ ଗୋଟେ କାଟିକି ଦେଇଦେଉଛି।
ସିଝି ଯାଇସାରିବନି ମାଂସ?
ହଁ, ମାଂସଟା ଗରମ ମସଲାଟା ପକେଇ ନେବା।
ନା।
ଗରମ। ସୋ ଗାଇସ୍, ଫାଇନାଲି ଏପଟେ ଭାତ ବି ହେଇଗଲାଣି ପୁରା, ଯେମିତିକି ଦେଖିପାରୁଥିବେ। ଆଉ ଏପଟେ ଆମ ଚିକେନ୍ କଷା, ଏଇଟା ହେଉଛି ଗାଇସ୍, ଖାଲି କଷାଟା ରେଡ଼ି କରାହେଇଛି, ଦେଖିପାରୁଥିବେ ଯେମିତିକି। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଏ ହେଉଛି ହଦଗଡ଼ ଡ୍ୟାମ୍ର ଯେଉଁଟାକି ନାଇଟ୍ ବାଲା ଭ୍ୟୁ, ପୁରା ଅଲଗା ପ୍ରକାରର ଲାଇଟ୍ ଲାଗିଛି ଗାଇସ୍ ସବୁ। ଆଉ ଏପଟ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ, ଯେଉଁ ସବୁ ଲାଇଟ୍ ଜଣାପଡ଼ୁଛି ସବୁ ଗାଇସ୍, ମାନେ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଆଉ ନାଇଟ୍ରେ ଆମ ପରିକା ପିକନିକ୍ କରୁଛନ୍ତି। ଆଉ ପ୍ରାୟ ଲୋକ ତ ଯେମିତିକି ମୁଁ ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲି, ଆଉ ପ୍ରାୟ ଲୋକ ସବୁ ଦିନବେଳେ ଆସିକି ଭୋଜି କରୁଥିଲେ, ବଟ୍ ଏବେ ବି କିଛି ଲୋକ ଅଛନ୍ତି, ଯେମିତିକି ଦେଖିପାରୁଥିବେ ସେପଟ ସାଇଡ଼୍ରେ ସବୁ ଲାଇଟ୍ ଜଳୁଛି। ଆଉ ଆମର ରୋଷେଇ ଚାଲିଛି ସେଇଠି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆକ୍ଚୁଆଲି ବହୁତ କିଛି ସରିଗଲାଣି, ଯେମିତିକି କହିବାକୁ ଗଲେ ଭାତ ଅଲରେଡ଼ି ହେଇସାରିଛି, ଆଉ ଚିକେନଟା କି ଯେଉଁଟାକି ଆମର ଚିକେନ କଷାଟା ବି ରେଡ଼ି ହେଇଯାଇଛି। ଯେହେତୁ ଲାଇଟ୍ କମ୍ ଅଛି ତ ଗାଇସ୍, ସେଥିପାଇଁ ମୁଁ ବେଶୀ ସୁଟ୍ କରିପାରୁନି। ସୋ ଗାଇସ୍, ଦେଖିପାରୁଥିବେ ଯେମିତିକି। ତ ଗାଇସ୍, ବର୍ତ୍ତମାନ ଆମର ଆଉ ଥରେ ଦେଖିପାରୁଥିବେ ଯେମିତିକି ମସଲା ରେଡ଼ି କରାହେଉଛି ଦେଶୀ ଚିକେନ୍ ପାଇଁ। ଆଉ ଯେଉଁଟାକି ଚିକେନ୍ କଷା ହେଇଥିଲା, ତାକୁ ଅଲମୋଷ୍ଟ ଆମେ ଖାଇ ଖତମ କରିଦେଇ ସାରିଲୁଣି।
ଆଉ ସୋ ଗାଇସ୍, ଏପଟ ସାଇଡ଼୍ରେ ଦେଖିପାରୁଥିବେ।
ଟାଇମ୍।
ଭୋଜି ଖାଇଲ, ବାସନ ମାଜ। ସୋ ଗାଇସ୍, ଫାଇନାଲି ଅଲମୋଷ୍ଟ ଆମର ଭୋଜି କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ଏଠି ଡିସ୍ କଢ଼େଇ ସବୁ ଧୁଆ ଚାଲିଛି। ଆଉ ଗାଇସ୍, ଏପଟ ସାମ୍ନାରେ ହେଉଛି ହଦଗଡ଼ ଡ୍ୟାମ୍। ଓ ଗାଇସ୍, ପୁରା ସୁନସାନ, ଯେମିତିକି ଦେଖିପାରୁଥିବେ କେହି ବି ନାହାନ୍ତି। ଆଉ ବାସ୍ ଆମେ ତିନି ଚାରି ଜଣ ଅଛୁ ଖାଲି। ଆଉ ଏପଟେ ବାସନ ମଜା ଚାଲିଛି। ଆଉ ଗାଇସ୍, ଯେମିତିକି ମୁଁ କହୁଥିଲି, ଇଏ ହେଉଛି ପୁରା ନାଇଟ୍ ଭ୍ୟୁ ଗାଇସ୍, ଦେଖିପାରୁଥିବେ ଯେମିତିକି ହଦଗଡ଼ ଡ୍ୟାମ୍ର।